Hello friends, welcome to our channel. ଆମେ ଆଜି ଛୋଟ ପିଲାଙ୍କ ଫ୍ରକ୍ କାଟିବା, 28 ସାଇଜ୍। କପଡ଼ା ଟିକେ ପ୍ରଥମେ ମାପି ନେବା। 1 ମିଟର କପଡ଼ା ଅଛି, ଦେଖନ୍ତୁ 1 ମିଟର କପଡ଼ା ଅଛି। ପ୍ରଥମେ କପଡ଼ା ଟିକେ ଦୁଇ ପରସ୍ତ କରି ଭାଙ୍ଗି ନେବେ। ଡାହାଣ ହାତ କୋଣରୁ ଧରିକି କପଡ଼ା ଟିକେ କଣ କରି ଭାଙ୍ଗିଦେବେ। ରାଉଣ୍ଡ ଫ୍ରକ୍ ପାଇଁ ସାଇଜ୍ କରିନେବେ। ଅଣ୍ଟା ଅଛି 24 ଇଞ୍ଚ। ନେଟ୍ କପଡ଼ାରେ ଖଡ଼ି ଚାଲୁନି, ତେଣୁକରି 24ଟାକୁ 4 ଭାଗ କରିବେ ଅଣ୍ଟାକୁ, 6 ଚଉକୁ 24। ଚିହ୍ନ ଦେଇଦେବେ। ସେଇ ଚିହ୍ନଠାରୁ ଲମ୍ବ, ଘେର ଲମ୍ବ 18 ଇଞ୍ଚ ରଖିବେ। ହେମ୍ ସିଲେଇ ପାଇଁ ଘେର 1 ଇଞ୍ଚ ରଖିବେ। ହାଫ୍ ବଡ଼ି 10 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ନେବେ। ମେଜରମେଣ୍ଟ ଠିକ୍ ରଖିବା ପାଇଁ ସେପଟେ ବି ନିଜ ପଟେ ଚିହ୍ନ ଦେବେ 18 ଇଞ୍ଚ, ଡଟ୍ ଡଟ୍ ଦେଇ ମିଶାଇ ଦେବେ। ଘେର ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଡଟ୍ ଡଟ୍ ଦେଇ ମିଶାଇବେ। ଅଣ୍ଟା ଚିହ୍ନ ସେମିତି ମିଶାଇ ନେବେ। ଆମର ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ସରିଗଲା ଫ୍ରକ୍, ଅତି ସହଜ। ଘେର କଟିଂ ଆମର ସରିଗଲା। ଆମେ ଏବେ ହାଫ୍ ବଡ଼ି ଜମେଇବା। ସାଇଜ୍ କରି ମାର୍ଜିନ୍ ଟାଣି ନେବେ ଦେଢ଼ିଆ କପଡ଼ାଟା। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ସିଲେଇ ପାଇଁ ଅଧିକ ନେବେ। ହାଫ୍ ବଡ଼ି ଲମ୍ବ ଅଛି 10, ସିଲେଇ ପାଇଁ ହାଫ୍ ଇଞ୍ଚ। ଅଣ୍ଟାରେ ହାଫ୍ ଅଧ ଇଞ୍ଚ ପାଏ ଗଲା ପରେ କାନ୍ଧ ପଟେ ପାଏ ପଳେଇବ, ସମାନ 10 ଇଞ୍ଚ ରହିବ ହାଫ୍ ବଡ଼ି। ଚେନ୍ ଲଗେଇବା ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବେ। ପଛ ପଲା ଏଇଟା, ପଛ ପଲା ବେକ 2 ଅଢ଼େଇରେ କାଟିବେ, 2.5 ଇଞ୍ଚ ସାମ୍ନା ଆଡ଼ିକି, କାନ୍ଧ ଆଡ଼ିକି 2 ଇଞ୍ଚ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ।
4 ହାଫ୍ ମୋଡ଼ା ନେଲି। ଛାତି 4 ଭାଗରୁ 1 ଭାଗ ନେବେ, ଯାହା ଥିବ ଛାତି। ଫଲ୍ସ ସିଲେଇ ପାଇଁ 1 ଇଞ୍ଚରେ ନେବେ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ନେବେ, 6 ଚଉକୁ 24। ଡଟ୍ ଡଟ୍ ଦେଇ ମିଶାଇ ଦେବେ। ପଛ ପଲା ମାର୍ଜିନ୍ ଏବେ ସରିଯାଇଛି, କାଟି ନେବା। ପଛ ପଲା ମୋର କଟିଂ ସରିଯାଇଛି। ଚେନ୍ ଲାଗିବା ପାଇଁ ଆମର 1 ଇଞ୍ଚ ରହିଗଲା। ଏବେ ଆଗ ପଲା କାଟିବା। ପଛ ପଲା ପକେଇ କାଟିବେ। ଆଉ ଯେଉଁ ଏକ୍ସଟ୍ରା 1 ଇଞ୍ଚ ନେଇଛେ ସେଇଟାକୁ ବାଦ ଦେଇଦେବେ। ଆଗ ପଟାଟା ଡବଲ୍ କପଡ଼ା ରଖିକିରି କାଟିବେ ନିଜ ପଟକୁ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ବେକ 3 ଇଞ୍ଚ, ଆଗ ବେକ ସାମ୍ନା ଆଡ଼ିକି ନେବେ। ଆମର ଏବେ ଆଗ ପଛ କଟିଂ ସରିଯାଇଛି। ଆଗ ହାଫ୍ ବଡ଼ିରୁ ପାଏ କିମ୍ବା ଅଧ ଇଞ୍ଚ ସେଭ୍ କରିବେ ମୋଡ଼ାଟା। ଆମେ ଏବେ ହାତ କାଟି ନେବା। ଦେଢ଼ିଆଟା ସାଇଜ୍ କରି ଗାର ଟାଣି ନେବେ। ହେମ୍ ସିଲେଇ ପାଇଁ 1 ଇଞ୍ଚ 5 ପରେ ଏକ ମାର୍ଜିନ୍ ଟାଣିବେ। ଲମ୍ବ ସେଇଠାରୁ ଯାହା ଥିବ ହାଫ୍ ଇଞ୍ଚ ଅଧିକ ସିଲେଇ ପାଇଁ ନେବେ। ମହୁରି ଯାହା ଥିବ ତା'ର ଅଧା ଭାଗ ନେବେ, ଫଲ୍ସ ଚିହ୍ନ 1 ଇଞ୍ଚରେ ନେବେ।
ଏମ୍ ସିଲେଇ ପାଇଁ ଚାକ୍ ଦେଇଦେବେ। ସିଲେଇ ପାଇଁ ଚାକ୍ ଦେଇଦେବେ। ଆମର ଏବେ ହାତ କଟିଂଟି ସରିଯାଇଛି। ଆଗ ପଛ ପୁଲା, ଘେର ପ୍ଲସ୍ ହାତ, ଆମର କପଡ଼ାଟି କଟିଂ ସରିଯାଇଛି। ଦେଖନ୍ତୁ, ଅଣ୍ଟା 24 ଇଞ୍ଚ ରଖିକିରି ଆଉ ଏକ୍ସଟ୍ରା 1 ଇଞ୍ଚ ସିଲେଇ ପାଇଁ ସେଟା ଗାର ଟାଣି ସେଭ୍ କରିଦେଲି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.